କନଫ୍ୟୁଜ୍ ହେଇଯାଇଛି। ତମର କୁକୁର ଛୁଆ କେବେ ହେଲେ?
ଆରେ ହେଲା, ଏମିତି ବସି ବସି ବୋରିଂ ଲାଗିଲା, ମୁଁ କହିଲି ଚାଲ ଟିକେ ବାହାରେ ବୁଲିକି ଆସିବା। ତ ସେଇଥିପାଇଁ ଯାଉଛୁ ଦି ଜଣ ବାହାରକୁ ଟିକେ।
ଛାଡ଼, ଦୁଃଖ ତ ମୋ ଭାଗ୍ୟରେ ଲେଖା ଅଛି, ଆଉ କ'ଣ କରିବା, ବାହା ତ ହେଇଛି ଯେହେତୁ। ଚାଲ, କେତେ ଦିନ ପାଇଁ? 5 ଦିନ ପାଇଁ ପୁଣି ବିଦେଶ ଚାଲିଲେ। ତ ଚାଲ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଦେଖିବା ଆଜିର ଦିନ ଆମର କେମିତି ଷ୍ଟାର୍ଟ ହେଉଛି। ଇଏ ରହିଲା ଆମର ରୁନୁ। ରୁନୁକୁ ମାରିବି ତଣ୍ଟିଆ।
କାହିଁକି, କୋଉ ଖୁଚିଲେ?
ମୋ ଇଚ୍ଛା ହେଲା ତ ତଣ୍ଟିଆ ଯଦି ମାରି, ତଣ୍ଟିଆରେ ମୋ ମନ ଶାନ୍ତି ହେଲାନି, ଗୋଇଠା ଗୋଟେ ମାରିବି। ଏ, ବିଷ୍ଣୁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଦେଖିଲ, ଦେଖିଲ, ତାକୁ ଟିକେ ଗୋଇଠା ମାରି। ଚାଲନ୍ତୁ ଦେଖିବା ଆମ କୁକୁର ଛୁଆ କୁଆଡ଼େ ଗଲା ଆଜି। କୁକୁର ଛୁଆ ଦେଖାଯାଉନାହାନ୍ତି କାଇଁ? ମୋ କୁକୁର ଛୁଆ କାଁ? ଦେଖି ଦେଖି କେହି ନାହାନ୍ତି। ସେଠି ତାଙ୍କର ଖାଇବା ଥାଳି ପଡ଼ିଛି। ଏଇ ଅଟୋ ତଳେ ବସିଥିବେ, ସେ ଅଟୋ ତଳେ ବସିଥିବେ, ଆଉ କୁଆଡ଼େ ଯିବେ ଆଉ?
ଏଇ, ତମେ ଯେମିତି କୁକୁର ଛୁଆରେ କହୁନ, ମୋ କୁକୁର ଛୁଆ କୁଆଡ଼େ ଗଲେ, ମୁଁ ବେଳେ ବେଳେ କନଫ୍ୟୁଜ୍ ହେଇଯାଇଛି। ତମର କୁକୁର ଛୁଆ କେବେ ହେଲେ?
ଆରେ।
କେବେ ହେଲେ? ମୁଁ ସତରେ କନଫ୍ୟୁଜ ହେଇଯାଉଛି। ତମର କୋଉ ଦିନ ହେଇଗଲା କୁକୁର ଛୁଆ?
ସେଇଟା ଭଲ ପାଇବାରେ କୁହନ୍ତି ଆମ କୁକୁର ଛୁଆ।
ଭଲ ପାଇବାରେ ଆମ କୁକୁର ଛୁଆ ନା? ତମେ କହୁଛ ମୋ କୁକୁର ଛୁଆ କହୁଛ।
ହେଲା।
ତମେ କଣ କହୁଛ ଆମ କୁକୁର ଛୁଆ?
ଛାଡ଼ ଛାଡ଼ ଛାଡ଼, ମାନେ ଏମିତିଆ ଖରାପ ଚିନ୍ତାଧାରା ଥିବା ଲୋକଙ୍କୁ କିଛି ବୁଝେଇ ହେବନି। ତ ଆମର ସେପଟେ ଦେଖିପାରୁଥିବେ ଅଣ୍ଡା ଭଜା ଚାଲିଛି ଏବେ। ଅଣ୍ଡା ଭଜା ଚାଲି ସାଇଲା, ଚାଲିଛି ଚାଲିଛି ଚାଲିଛି। କୋଉଠି ଅଛନ୍ତି?
ନାହାନ୍ତି ବା।
ନାହାନ୍ତି ବା, ବୋଧେ ତା ମା ସହିତ ବୁଲି ପଳେଇଛନ୍ତି।
ଇଏ ଅଟୋ ତଳେ ପଇଥିବେ।
ହଁ, ବୋଧେ ସେ ଅଟୋ ତଳେ ବସିଥିବେ। ଆଉ ଦେଖିପାରୁଥିବେ ରୁନୁ ଯାଇ ସେପଟେ ଖୋଜିଲାଣି କୁକୁର ଛୁଆଙ୍କୁ କୁଆଡ଼େ ଗଲେ ବୋଲିକା। ରାତିରେ ମୋ ଭାଗରୁ ତାଙ୍କୁ ଅଧା ରୁଟି ଖାଇବାକୁ ଦେଇଛି ମୁଁ।
ତମ ଭଳିଆ କିଏ ଏତେ ମହାନ ଲୋକ ଅଛନ୍ତି?
ଆଉ ଆଉ ରୁନୁ ଗୋଟିଏ ଗୋଟିଏ ରୁଟି କରି ସେ ତିନିଟା କୁକୁର ଛୁଆ ତମେ ଗୋଟିଏ ରୁଟି କରିଦେଲ, ମାନେ ତ ବିବେକ କୋଉ ଭଳିଆ ଆଉ।
ନିଜ ପେଟ ଖାଲି କରିକି କରିନଥିଲି ଆକ୍ଚୁଆଲି, ମୁଁ ଅଟା ଦଳୁଥିଲି, ଯେତିକି ହେଲା ଭିତରୁ ସେତିକି ଗୋଟେ।
ହେଲା, ଲାଷ୍ଟ ମୁଁ କହିଲି ନା, ମୋ ହୃଦୟ ବଡ଼, ମୁଁ ବି ବଡ଼, ସେଥିପାଇଁ ମୁଁ ଆଉ ଗୋଟେ ରୁଟି ମୋ ଭାଗରୁ ତମକୁ ଦେଇଛି। ହେଲା, ତ ଠିକ୍ ଅଛି, ଚାଲନ୍ତୁ ଆମେ ବାହାରି ଯିବା ଅଫିସ୍। ସେଦିନ ତାର ଆଗକୁ ଦେଖିବ କ'ଣ ଅଛି।
ତ ସାଙ୍ଗମାନେ, ଏବେ ଯେମିତି ଆସିକି 5ଟା ହେଇଗଲାଣି। ଦିନବେଳା ବାବୁ ତ ଖାଲି ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲେ, ମୁଁ ଆଉ କିଛି ବ୍ଲଗ୍ କରିନଥିଲି। ତ ରୋଷେଇବାସ ସାରି ଟିକେ ରେଷ୍ଟ କରୁଥିଲି। ଇଆଡ଼େ ବାବୁଙ୍କର ସଫାସଫି ଦୁନିଆ ଥିଲା, କାରଣ କିଛି ଦିନ ପାଇଁ ବାବୁ ପୁଣି ବିଦେଶ ଯାଉଛନ୍ତି, ତ ତାଙ୍କ ପାଇଁ ପୁଣି କପଡ଼ା ସଫାସଫି, ଆଇରନ୍ ବଗେରା ସେଟା ସବୁ କରିକି ମୋତେ ଆଉ ଟାଇମ୍ ହେଇନଥିଲା ଆଜି ବ୍ଲଗ୍ କରିବା ପାଇଁ। ତ ଏବେ ଆସି ସମୟ ହେଲାଣି 5ଟା। ମୁଁ ଦେଖିପାରୁଥିବି ମୁଁ ପୁରା ରେଡ଼ି ହେଇକି ୱେଟ୍ କରିଛି ବାବୁଙ୍କୁ। ବାବୁ କେତେବେଳେ ଆସିବେ ଏଠି ଅପେକ୍ଷା କରିଛି, ଝରକା ବାଟେ ଅନେଇଛି। ବାବୁ ଆସିଲେ ଯିବୁ ଗୋଟେ ଜାଗାକୁ, କାରଣ ବାବୁଙ୍କର କିଛି ଗୋଟେ ଜରୁରୀ ଜିନିଷଟା କିଣିବାର ଅଛି। ତ ସେଥିପାଇଁ କହିଲେ ବାହାରିକି ଥାଅ, ମୁଁ ଯାଉଛି, 5ଟା ବେଳକୁ ଯିବା ଟିକେ ବାହାରକୁ ନେଇକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବାହାରିକି ରେଡ଼ି, ବାବୁ ଆସିଲେ ଆମେ ବାହାରି ଯିବୁ। ଆଉ କେଉଁଠି ଯାଉଛୁ ଆପଣମାନେ ଆମ ସହିତ କନେକ୍ଟେଡ଼ ରୁହନ୍ତୁ, ଆଉ ଆଗକୁ ଜାଣିପାରିବେ ଯେ ଆମେ କେଉଁଠି ଯାଉଛୁ ଆଉ କ'ଣଟା କିଣିବାକୁ ଯାଉଛୁ। ତ ଚାଲନ୍ତୁ ଯିବା।
ତ ସାଙ୍ଗମାନେ, ଆମେ ଦୁଇ ଜଣ ବାହାରିଲୁ ଟିକେ ମାର୍କେଟ। ମାର୍କେଟ ନା କୁଆଡ଼େ ଯାଉଛୁ?
କ'ଣ ନେଇକି ତମେ ଜାଣିଥିବ।
ହେଲା, ଏମିତି ବସି ବସି ବୋରିଂ ଲାଗିଲା, ମୁଁ କହିଲି ଚାଲ ଟିକେ ବାହାରେ ବୁଲିକି ଆସିବା। ତ ସେଇଥିପାଇଁ ଯାଉଛୁ ଦି ଜଣ ବାହାରକୁ ଟିକେ।
ମୁଁ କହିଦେଇଛି ତମେ ଗୋଟେ କିଛି ଜିନିଷ ଆଣିବାକୁ ଯାଉଛ, କିନ୍ତୁ କୋଉ ଜିନିଷଟା କହିନି।
ଯଦି ପସନ୍ଦ ନହେଲା ଆଣିବିନି।
ହଁ, ହଉ ଚାଲ।
ଦେଖିବା, ଚାଲନ୍ତୁ ଯିବା, କ'ଣଟା ଆଣୁଛି କ'ଣଟା ନାହିଁ ଦେଖିବା।
ସାଙ୍ଗମାନେ, ସେ ପଛରେ ଗୋଟେ ଆମ୍ବ ଗଛଟା ଅଛି। ମୁଁ ସେଠି ଯାଉଥିଲି, କେହି ନାହାନ୍ତି। ମୁଁ ଯାଉଥିଲି ଗୋଟେ ଆମ୍ବଟା ପାରିବାକୁ, ଏ ଲୋକଟା ମୋତେ ପାଟିଗଲା, ମୋତେ ଆମ୍ବ ଏଠି ଦେଇନ ଯେ କିଣିକି ଦେବ ଯେ। ହଇ।
ପାଚିଲା କଦଳୀ କିଣିକି ଦେବି।
କାହିଁ ମନା କଲ?
ହେଲା, କିଏ ଯଦି ବାଟେଇଥାନ୍ତା ସେଇଠି।
କେହି ବାଡ଼େଇବେନି।
ଆଉ କ'ଣ ନା।
ହଁ, ଗୋଟେ ପାରି ନେଇଗଲେ ବାଡ଼ଉଛନ୍ତି।
ଆଉ
ଏମିତି ଡରକୁରା ଲୋକ ଛାଡ଼ନ୍ତୁ। ଆଉ ମ୍ୟାମ୍ଙ୍କର ମୋର ହେଇଥିଲେ ବହୁତ ଥର ତୋଳି ଖାଇ ସାରନ୍ତୁନି। ଏ ଲୋକଟା ସହିତ କିଛି କରି ହେଉନି। ଛାଡ଼, ଦୁଃଖ ତ ମୋ ଭାଗ୍ୟରେ ଲେଖା ଅଛି, ଆଉ କ'ଣ କରିବା, ବାହା ତ ହେଇଛି ଯେହେତୁ। ଚାଲ ଯିବା ବୁଲିକି ଆସିବା ମାର୍କେଟ। ମୋତେ ଟିକେ ଏଥିରେ ବସେଇବ? ହଇ, ଏଥିରେ ବସିବି ଟିକେ, ସିଡ଼ିରେ ଚଢ଼ିଯିବି, ଉପରେ ବସିବି।
ଖାଲି ଏମିତି ଗୋଟେ ରାଉଣ୍ଡ ମାରିକି ଆସିବ, 100 ଟଙ୍କା, 150 ଟଙ୍କା।
ଏଇଟା ଏତେ ପାଖରେ ପୁରା ନା?
ହେଲିକପ୍ଟର ଦେଖ, ହେଲିକପ୍ଟର।
ହଁ, ହେଲିପ୍ୟାଡ଼ ଯେଉଁ ବିଲ୍ଡିଂଟା ଦେଖ ପାରୁଥିବ ସେଇଟା, ତା ପାଖକୁ ରୟାଲ ମୀନାକ୍ଷୀ ମଲ୍।
ଆମେ ଯାଇକି ତଳୁ ଆସିଲୁଣି, ଏବେ ଏଇପଟରେ ଏଣ୍ଟ୍ରି କରିବୁ। ଏଠି ବସିଛୁ ଟିକେ। ବାବୁ କ'ଣ କରୁଛ ଦେଖିବା। ବାବୁଙ୍କର ତ ଆଗ ଏଇଟା ଦରକାର ଯୋଉଠି ଗଲେ। ଆଉ ସେପଟେ ଆକ୍ଚୁଆଲି ମେଟ୍ରୋଟା କାମ ଚାଲିଛି। ଯଦି ସେ ମେଟ୍ରୋଟା ହେଇଯାଆନ୍ତା ନା, ତାହେଲେ ଆମକୁ ଆଉ ଟିକେ ଇଜି ହେଇଯାନ୍ତା ଯିବା ଆସିବା କରିବା ପାଇଁ। ତ ଚାଲନ୍ତୁ, ଅନ୍ଧାର ତ ହେଇଗଲାଣି, ଚାଲନ୍ତୁ ଯିବା। ଏବେ ଆମର ସବୁ କାମ ସରିଲାଣି, ବାସ୍ ୱେଟ୍ କରୁଛୁ ପେଟ ପୂଜା କରିବା ପାଇଁ। ଟାଇମ୍ ଦେଖ, ଘରକୁ ଯିବନି କି? ଟାଇମ୍ କେତେ ହେଲାଣି? 7:09 ହେଲାଣି। ଘରକୁ କେତେବେଳେ ଯିବ? ରାତିରେ ଖାଲି ତରକାରୀ ଖାଇବ ଯେ, ମୁଁ ରୁଟି କରିପାରିବିନି ଡେରି ହେଲେ। ତାହେଲେ ମୋତେ ବାହାରେ ଖୁଆଇକି ନେଇଯାଅ, ରୁଟି କରିବିନି। ଆଉ ତାହେଲେ ରୁଟି ଖାଇବାକୁ ପଡ଼ିବନି ତ? ତମର ରୁଟି ଖାଇବାକୁ ପଡ଼ିବ ନା? ତ ଆମର ଏବେ ଅର୍ଡ଼ର ଦିଆହେଇଛି, ଆସିଲେ ଖାନାଟାକୁ ଖାଇଦେଇକି ତାପରେ ବାହାରି ଯିବା ଏଠୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ଆସି ଖାଇବା ପହଞ୍ଚି ଯାଇଛି, ଦେଖିପାରୁଥିବେ।
ସେଦିନ ଭଳି ଢାଳିବନି।
ରୁନୁ ତାକୁ ଗେଫିବାକୁ ବସିଲାଣି। ଗେଫିବୁ?
ସେଦିନ ଭଳି ଢାଳିବନି।
କାହିଁକି?
ତମେ ଢାଳି ଦଉଛ।
ମୁଁ ଢାଳିନି, ଢାଲେ ତମର ପିଇଦେବି।
ନା ନା।
ନା ନା ନା, ଦବନି।
କ'ଣ ଆଣିଛ ଦେଖ।
ଦେଖିପାରୁଥିବେ, ଆମର ଏପଟେ ସ୍ମୁଦି ଅଛି, ଏପଟେ ଆମର ରହିଲା ଫ୍ରେଞ୍ଚ ଫ୍ରାଇଜ୍, ଇଏ ରହିଲା ଆମ ବର୍ଗର। ବର୍ଗର କେମିତି କିରେ? ଓଲଟା ଦେଇ ଦେଇଛି।
ସବୁଠି ତ ଓଲଟା ଦିଏ, ତାକୁ ସିଧା କରିବାକୁ ପଡ଼େ।
ତ ଚାଲନ୍ତୁ, ହଜମ କରିବା, ଖାମ କରିବା।
ସବୁ ବୁଲାବୁଲି ସରିଗଲା। ଯେଉଁଥିପାଇଁ ଆସିଥିଲୁ ଆକ୍ଚୁଆଲି ସେଇ ଜିନିଷଟା ଆମର ମିଳିଲାନି, ପସନ୍ଦ ହେଲାନି ଆକ୍ଚୁଆଲି।
ଫେସ୍କୁ ମ୍ୟାଚ୍ କଲା।
ଆଙ୍କ ଫେସ୍କୁ ମ୍ୟାଚ୍ କଲାନି ସେ ଜିନିଷଟା, ପସନ୍ଦ ହେଲାନି। ତାହେଲେ ଆସିବ ସେ ଜିନିଷଟା ଘରକୁ, ତାହେଲେ ଆପଣମାନେ ଜାଣିବେ। ବାବୁଙ୍କ ମୁହଁକୁ ମାନିଲାନି ବୋଲି ସେଇଟା ଆଇଲାନି। କ'ଣ ଲାଗିଦେ?
ଏତେ ହ୍ୟାଣ୍ଡସମ୍ ଯେ ମୋ ମୁହଁକୁ ସେ ଜିନିଷ।
ସତରେ। ତ ଏବେ ଚାଲିଛୁ, ରାସ୍ତା ଦେଖିପାରୁଥିବେ, ଗାଡ଼ି ମଟର ଅଛି, ଆମେ ସାଇଡ଼ରେ ଯାଉଛୁ। ମଲରୁ ବାହାରି ସାରିଲୁଣି। ଚାଲନ୍ତୁ, ଚାଲି ଚାଲି ବସଷ୍ଟାଣ୍ଡ ପାଖକୁ ଯିବା, ତାପରେ ବସ୍ ଧରିକି ଘରକୁ ପଳେଇବା। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଅସରପା ଆଲକାତାରା କ'ଣ କହିବ ଏ ଲୋକକୁ? ଅସରପା ଗୋଟେ ଦୌଡ଼ି ପଳେଇଲା, ଅସରପା ଦେଖି କହୁଛନ୍ତି ଆଲକାତାରା। ଏଇ ଆଲକାତାରା ମାନେ କ'ଣ ଜାଣିଛ?
କ'ଣ?
କ'ଣ ଆଲକାତାରା ମାନେ?
ଆରେ, ଆଲକାତରା ବି ଗୋଟେ ପୋକକୁ କୁହନ୍ତି।
ହଁ, ଆଲକାତାରା ତ ପୋକକୁ କୁହନ୍ତି।
ନା, କଲିକତା।
କଲିକତା କୁହନ୍ତି।
କଲକାତା।
ହଁ।
କଲକାତା।
ହଁ।
ସେଇ ଯାହା ହଉ ଗୋଟେ।
ତ ଛାଡ଼ନ୍ତୁ, ଏମିତି ଆସିକି ଘରେ ପହଞ୍ଚିଗଲୁ। ମୁଁ ଖାଲି ଚେଞ୍ଜଟା କରିଦେଇଛି, ଆଉ ଧୁଆ ଧୁଇ ହେଇନି, ଟିକେ ବସିଛି। ତାପରେ ଯିବି ଧୁଆ ଧୁଇ ସାରିକି ଟିକେ ରୋଷେଇ କରିବି। ରୋଷେଇ ବାସ ରୁଟି ଟିକେ ଖାଲି ହେବ, ତରକାରୀଟା ଅଛି, କରିଦେବା, ଖାଇଦେବା। ଏ ବାବୁ ତ ଆସୁ ଆସୁ ପେଟେଇ ପଡ଼ିଲେଣି, ତାଙ୍କ କଥା ତ ନ କହିବାଟା ଭଲ। ମୋତେ ନା ବୁଲେଇ ବୁଲେଇ ଖାଲି ଏଇଆକୁ ଦେଇଛନ୍ତି ପିଇକିଆ, ଆଉ କିଛି ଖାଇବାକୁ ଦେଇନାହାନ୍ତି। ଚାଲ ଚାଲନ୍ତୁ, ଟିକେ ରେଷ୍ଟ କରିବା, ତାପରେ ମୁଁ ରୋଷେଇ କରିବି। ତ ସାଙ୍ଗମାନେ, ଯେମିତିକି ଆଜି ବୁଲାବୁଲି କରିକି ଆସି ବହୁତ ଟାୟାର୍ଡ଼ ଥିଲି, ତ ରୋଷେଇବାସ ସାରି ଖାଇ ପିଇ ସାରିଲିଣି। ଏବେ ପଳେଇ ଆସିଛୁ ଶୟନ କରିବା। ବାବୁ ଦାସ ପେଟେଇ ପଡ଼ିଲେଣି। ମୁଁ ମୋ କାମ ତକ ସାରିକି, ବାସନ କୁସନ ମଜାମଜି ସାରିକି ଏବେ ପଳେଇ ଆସିଲି। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଗୋଟେ ବାବୁ ସକାଳୁ ସକାଳୁ ରେଡ଼ି ହେଇ ବାହାରିଲେଣି। କୁଆଡ଼େ ଚାଲିଲ?
ତା ବୁଲି ଯିବ ଆଛ।
କେତେ ଦିନ ପାଇଁ?
5 ମିନିଟ୍।
5 ଦିନ ପାଇଁ ପୁଣି ବିଦେଶ ଚାଲିଲେ। ତ ଚାଲ, ତାଙ୍କୁ ବିଦାୟ ଦେଇକି ଆସିବା ବାହାରେ।